ଅନୁଭବ, ମୁଁ ଆଉ ଏତେ ନିନ୍ଦା ଅପମାନ ସହିପାରୁନି, କାନ୍ଦି କାନ୍ଦି କହିଲେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ପରେ ବର୍ଷାଙ୍କୁ ମିଳୁଛି ନିନ୍ଦା ଓ ଅପମାନ। ଗାଁ ଲୋକେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବେ ନିନ୍ଦୁଛନ୍ତି। କାହାର ଭୁଲ ଆଉ କାହାର ଠିକ, ଗାଁ ଲୋକ ତାହା ଦେଖିବେ ନାହିଁ। ତେବେ ବର୍ଷା ଏହାକୁ ନ ସହିପାରି କାନ୍ଦି କାନ୍ଦି କହିଲେ, ଅନୁଭବ, ମୁଁ ଆଉ ଏତେ ନିନ୍ଦା ସହିପାରୁନି। ହଁ ଦର୍ଶକ ବନ୍ଧୁ, ବର୍ଷା ଏବେ ନିନ୍ଦା ଅପମାନ ସହି ପାରୁନାହିଁ। ଅନୁଭବଙ୍କୁ କହିଲେ, ଯେତିକି ତମେ ମିଛ ପ୍ରଚାର କରୁଛ, ସେଥିରେ କ'ଣ ତମ ପରିବାର ଉପରେ କିଛି ପ୍ରଭାବ ପଡୁନି? ମତେ ତୁମେ ଯେତିକି ଦୁଃଖ ଦେଇଛ, ତୁମ ବିଚାର ପ୍ରଭୁ ଜଗନ୍ନାଥ କରିବ। ଅନୁଭବ, ଏତିକିରେ ଶେଷ କର। ମୋ ଧୈର୍ଯ୍ୟର ଆଉ ପରୀକ୍ଷା ନିଅନି। ଗଣମାଧ୍ୟମକୁ ଏମିତି ବିଭ୍ରାନ୍ତକାରୀ ମତ ଦେଇ ନିଜକୁ ଆଉ ଅପଦସ୍ଥ କରନି। ଆମେ ଦୁହେଁ ନିଷ୍ପତ୍ତି ନେଇଥିଲେ ଏକାଠି ହେବା ପାଇଁ, ହେଲେ ଆଜି ଅଲଗା ହେବା ପାଇଁ ତୁମେ ଏକୁଟିଆ ନିଷ୍ପତ୍ତି କେମିତି ନେଇଗଲ? ଦୁହେଁଙ୍କଠୁ ଅଲଗା ରହିବାନି ବୋଲି ଶପଥ କରିଥିଲେ, ହେଲେ ଆମ ପ୍ରେମ କଥା ଟିକେ ଭାବ। ତମକୁ ମୁଁ ଜମା ବାଧ୍ୟ କରୁନି, ହେଲେ ଅନୁରୋଧ ତ କରିପାରିବି। ଶୁଣ ଅନୁଭବ, କୋଉ ଝିଅ କେବେ ବି କୌଣସି ସ୍ୱାର୍ଥ ପାଇଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିନି। ଦଶ ଦିଗପାଳକୁ ସାକ୍ଷୀରେ ରଖି ବେଦୀରେ ନିଜ ସ୍ୱାର୍ଥ ପାଇଁ ବସିନି କି ହୋମ ଚାରିପାଖରେ ସ୍ୱାମୀର ହାତ ଧରି ସାତ ଥର ବୁଲନ୍ତିନି। ଗଣମାଧ୍ୟମରେ ତୁମେ ତ ବହୁତ କିଛି କହିସାରିଲଣି। ଯାହା ସ୍ୱାମୀ ସ୍ତ୍ରୀ ପାଖରେ ସୀମିତ ରହିବା କଥା, ତାହା ଏବେ ଦାଣ୍ଡରେ ଗଡ଼ିଲାଣି। ଏସବୁର ପ୍ରଭାବ କ'ଣ ତମ ପରିବାର ଉପରେ ଟିକିଏ ପଡୁନି? ଅନୁଭବ, ତୁମେ ସତରେ କହିଲ, ବାପାଙ୍କ ଅସୁସ୍ଥତା ପାଇଁ କ'ଣ ମୁଁ ଦାୟୀ? ସତରେ ଯଦି ମୁଁ ଦାୟୀ, ତାହେଲେ ମୋତେ ଆଉ ଗୋଟେ ଥର ସୁଯୋଗ ଦିଅ। ଅନୁଭବ, ମୋ ପିତାତୁଲ୍ୟ ଶ୍ୱଶୁରଙ୍କୁ ଥରୁଟିଏ ସେବା କରିବାକୁ ସୁଯୋଗ ଦିଅ। ମୋ ବାପା ଯିବା ପରେ ବାପାଙ୍କ ସ୍ନେହ ପାଇବା ପାଇଁ ମୁଁ କେତେ ବିକଳ ହେଇଛି, ତୁମେ ଜାଣିଛ ଅନୁଭବ। ମୁଁ ଶାଶୁ ଘରେ ପାଦ ଦେବା ଦିନଠୁ ମୁଁ ଭାବିଥିଲି ମୁଁ ସବୁକିଛି ପାଇସାରିଛି। ମୋ ଶ୍ୱଶୁରକୁ ଶ୍ୱଶୁର ନୁହଁ, ମୋ ବାପାଙ୍କୁ ପାଇଛି ବୋଲି ଭାବୁଥିଲି। ହେଲେ ତମେ ଆଜି ସମସ୍ତଙ୍କ ଆଗରେ କେମିତି କହିପାରୁଛ ଯେ ମୋ ପାଇଁ ତମ ବାପାଙ୍କର ଏହି ଅବସ୍ଥା? ମୁଁ ସବୁ ଶୁଣି ଚୁପ୍ ରହିଛି। ସବୁ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ସେ ସବୁ ହିସାବ କରିବେ। ହେଲେ ଗୋଟିଏ କଥା ମନେ ରଖ ଅନୁଭବ, ମୁଁ ତୁମକୁ ଆଗରୁ ଯେମିତି ଭଲ ପାଉଥିଲି, ଏବେ ବି ଠିକ୍ ସେମିତି ଭଲ ପାଉଛି। ହଁ ଦର୍ଶକ ବନ୍ଧୁ, ବର୍ଷା ଆଉ ନିନ୍ଦା ଅପମାନ ନ ସହି କାନ୍ଦି କାନ୍ଦି କହିଲେ ହୃଦୟ କଥା। ତେବେ ଏଥିରେ ସ୍ପଷ୍ଟ ଜଣାପଡୁଛି, ଦୁହେଁ ଦୁହେଁଙ୍କ ଭିତରେ ନିବିଡ଼ ଭଲ ପାଇବା ଥିଲା। କିଛି ପାରିବାରିକ ସମସ୍ୟା ଯୋଗୁଁ ଦୁହେଁ ଅଲଗା ହୋଇଯାଇଥିଲେ। ଠିକ୍ ସେହି ଦିନଠାରୁ ଅନୁଭବ ନିଷ୍ପତ୍ତି ନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଚିରଦିନ ପାଇଁ ଛାଡ଼ପତ୍ର ଦେଇ ଦୁହେଁ ଅଲଗା ରହିବାକୁ। ହେଲେ ମାମଲା ସେତିକିରେ ସୀମିତ ନଥିଲା। ଏହି ମାମଲା କୋର୍ଟରେ ଗଲା ପରେ 4 ବର୍ଷ ଧରି ଲଢ଼ି ଲଢ଼ି ଶେଷରେ ଅନୁଭବ ମହାନ୍ତିଙ୍କ ଆବେଦନକୁ ଗ୍ରାହ୍ୟ କଲେ। ଶେଷରେ ମାନ୍ୟବର ହାଇକୋର୍ଟ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବାକୁ ଅନୁମତି ପ୍ରଦାନ କରିଥିଲେ।